ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜିଠାରୁ 2 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତ। 84 ଗୋଟି ପ୍ରକଳ୍ପକୁ 1500 କୋଟି ଟଙ୍କାର ପ୍ରମୁଖ ବିକାଶମୂଳକ ପ୍ରକଳ୍ପର କରିବେ ଶୁଭ ଉଦ୍ଘାଟନ। ଛତିଶା ନିଯୋଗରେ ଅନୁମୋଦିତ ହୋଇଥିବା ନୀତି ନିର୍ଘଣ୍ଟକୁ କମିଟି ବୈଠକରେ ବାଜିଲା ମୋହର। ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ଦିଆଯିବ ଗୁରୁତ୍ୱ। ମୋଦିଙ୍କ ତୃତୀୟ ସରକାରର ବସିଲା ଦ୍ୱିତୀୟ କ୍ୟାବିନେଟ୍ ବୈଠକ। 14 ଗୋଟି ଖରିଫ ଫସଲର ଏମ୍ଏସ୍ପି ନିର୍ଦ୍ଧାରଣ କରିବାକୁ କ୍ୟାବିନେଟ୍ରେ ହେଲା ମଞ୍ଜୁରୀ। ଏଣିକି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 117 ଟଙ୍କା ବଢ଼ି ହେଲା 2300 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ନାଳନ୍ଦା ବିଶ୍ୱବିଦ୍ୟାଳୟର ନୂତନ କ୍ୟାମ୍ପସର କଲେ ଶୁଭ ଉଦ୍ଘାଟନ। ଯୋଗଦେଲେ 17 ଦେଶର ରାଷ୍ଟ୍ରଦୂତ। 1749 କୋଟି ବ୍ୟୟରେ 455 ଏକର ଜମିରେ ଏହି ନୂଆ କ୍ୟାମ୍ପସ ନିର୍ମାଣ ହୋଇଛି। ଏଥିରେ 40 ଗୋଟି କ୍ଲାସ୍ ରୁମ୍ ଓ 1890 ଛାତ୍ରଛାତ୍ରୀ ଏଠାରେ ରହି ପାଠ ପଢ଼ିବେ। ବିରୋଧୀ ଦଳର ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଦେବୀ ପ୍ରସାଦ ମିଶ୍ର ହେଲେ ଉପସଭାପତି। ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେବା ପରେ ନାମାଙ୍କନ ପତ୍ର ଦାଖଲ କଲେ ସୁରମା ପାଢ଼ୀ। ସେ ହେବେ ପରବର୍ତ୍ତୀ ବାଚସ୍ପତି। ଆଜିଠାରୁ ସ୍ନାନଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଦଇତାପତିମାନେ କରିବେ ସ୍ନାନଯାତ୍ରା ଓ ଘୋଷଯାତ୍ରାର ବିଭିନ୍ନ ପର୍ଯ୍ୟାୟର ନୀତିକାନ୍ତି। କୋହଳ ହେବ ଆଜିଠାରୁ ବାଲେଶ୍ୱରରେ କର୍ଫ୍ୟୁ। 4 ଘଣ୍ଟା ପାଇଁ ଖୋଲିବ ଦୋକାନ ବଜାର। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ବଜାର ଖୋଲାଯିବା ନେଇ ରହିଛି ସୂଚନା। ୟୁଜିସି ନେଟ୍ ପରୀକ୍ଷାକୁ ନେଇ ଆସିଲା ଅଭିଯୋଗ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ରଦ୍ଦ କଲା ପରୀକ୍ଷା। ଏଥିସହ ସିବିଆଇ ତଦନ୍ତ ପାଇଁ କଲା ଦାବି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନ୍ୟାୟିକ ହାଜତ ମିଆଦ ଆସନ୍ତା ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କଲେ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ।